ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଭାଷା ଓ ସାହିତ୍ୟ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମରେ ହେଲା, ପୃଥିବୀର ପ୍ରାୟ କେତୋଟି ଭାଷା ପ୍ରଚଳିତ? ଉତ୍ତର 15,000ରୁ ଉର୍ଦ୍ଧ୍ୱ। ଦୁଇରେ, ବ୍ରହ୍ମଲିପିରୁ ବିକଶିତ ହୋଇଥିବା ଲିପି ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ରୂପେ ଗୋଲାକୃତି? ଉତ୍ତର ହେଲା ଓଡ଼ିଆ ଲିପି। ତିନିରେ, ଗବେଷକଙ୍କ ମତରେ ଲିପିର ପ୍ରାଥମିକ ରୂପ କ'ଣ? ଉତ୍ତର ଚିତ୍ରଲିପି। ଚାରି, କେଉଁ ସମୟ ଓଡ଼ିଆ ସାହିତ୍ୟର ରୀତିଯୁଗ ବା ମଧ୍ୟଯୁଗ ଭାବରେ ପରିଚିତ? ଉତ୍ତର ହେଉଛି ସପ୍ତଦଶ ଶତକରୁ ଊନବିଂଶ ଶତକ। ପାଞ୍ଚ, ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା କେତୋଟି? ଉତ୍ତର ହେଉଛି 49ଟି। ଛଅରେ, ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ଉତ୍ତର ହେଉଛି 11ଟି। ସାତରେ, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ଉତ୍ତର ହେଉଛି 38। ଆଠରେ, ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ନଅରେ, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଲା ବର୍ଗୀୟ ବର୍ଣ୍ଣ ଆଉ ଅବର୍ଗୀୟ ବର୍ଣ୍ଣ। 10ରେ, ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଉତ୍ତର ହେଉଛି ମଧୁସୂଦନ ରାଓ। 11ରେ, ଭାଗବତ କିଏ ରଚନା କରିଥିଲେ? ଉତ୍ତର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। 12ରେ, ଓଡ଼ିଆ ରାମାୟଣର ରଚୟିତା କିଏ? ଉତ୍ତର ହେଉଛି ବଳରାମ ଦାସ। 13ରେ, ମହାଭାରତର ରଚୟିତା କିଏ? ଉତ୍ତର ହେଉଛି ସାରଳା ଦାସ। 14ରେ, ବିଚିତ୍ର ରାମାୟଣର ଲେଖକ କିଏ? ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। 15ରେ, କବି ସମ୍ରାଟ କିଏ ଥିଲେ? ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। 16, ଦାଣ୍ଡି ରାମାୟଣ ରଚୟିତା କିଏ? ଉତ୍ତର ହେଉଛି ବଳରାମ ଦାସ। 17, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 18, ବନ୍ଦୀର ଆତ୍ମକଥାର ଲେଖକ କିଏ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। 19, ଲାବଣ୍ୟବତୀ କିଏ ରଚନା କରିଥିଲେ? ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। 20, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। 21, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। 22, ମାଟିର ମଣିଷ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ। 23, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ଉତ୍ତର ହେଉଛି ଆଦିକବି ସାରଳା ଦାସ। 24, ଅମୃତର ସନ୍ତାନର ଲେଖକ କିଏ? ଉତ୍ତର ହେଉଛି ଗୋପୀନାଥ ମହାନ୍ତି। 25, ବୈଦେହୀଶ ବିଳାସର ଲେଖକ କିଏ? ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। 26, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ରଚନା କରିଥିଲେ? ଉତ୍ତର ହେଉଛି କବି ଫକୀରମୋହନ ସେନାପତି। 27, ଅଯୋଗ ବାହବର୍ଣ୍ଣ ସଂଖ୍ୟା କେତୋଟି? ତିନୋଟି, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। 28, ଅନୁନାସିକ ବର୍ଣ୍ଣ କେଉଁଗୁଡ଼ିକ? ଉ, ନିୟ, ଣ, ନ, ମ, ଚନ୍ଦ୍ରବିନ୍ଦୁ, ଅନୁସ୍ୱାର। 29, ଉତ୍କଳ କେଶରୀ ନାମରେ କିଏ ପରିଚିତ? ଉତ୍ତର ହରେକୃଷ୍ଣ ମହତାବ। 30, ନୃତ୍ୟ ପ୍ରବୀଣା ନାମରେ କିଏ ପରିଚିତ? ଉତ୍ତର ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। 31, ଅତିବଡ଼ି ନାମରେ କିଏ ପରିଚିତ? ଉତ୍ତର ଜଗନ୍ନାଥ ଦାସ। 32, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଉତ୍ତର ଯଦୁମଣି ମହାପାତ୍ର। 33, କର୍ମବୀର ନାମରେ କିଏ ପରିଚିତ? ଉତ୍ତର ଗୌରୀଶଙ୍କର ରାୟ। 34, ବ୍ୟାସକବି ନାମରେ କିଏ ପରିଚିତ? ଉତ୍ତର ଫକୀରମୋହନ ସେନାପତି। 35, ସ୍ୱଭାବ କବି ନାମରେ କିଏ ପରିଚିତ? ଉତ୍ତର ଗଙ୍ଗାଧର ମେହେର। 36, କବି ସମ୍ରାଟ ନାମରେ କିଏ ପରିଚିତ? ଉତ୍ତର ଉପେନ୍ଦ୍ର ଭଞ୍ଜ। 37, ଭକ୍ତ କବି ନାମରେ କିଏ ପରିଚିତ? ମଧୁସୂଦନ ରାଓ। 38, ସନ୍ଥ କବି କିଏ? ଉତ୍ତର ଭୀମ ଭୋଇ। 39, ପ୍ରକୃତି କବି ନାମରେ କିଏ ପରିଚିତ? ଉତ୍ତର ଗଙ୍ଗାଧର ମେହେର। 40, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର ସମ୍ବର। 41, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ଭଦଭଦଳିଆ। 42, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର ଅଶୋକ। 43, ଓଡ଼ିଶାର ଜାତୀୟ ଫଳ କ'ଣ? ଉତ୍ତର ଆମ୍ବ। 44, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର ଅଶ୍ୱତ୍ଥ। 45, ଓଡ଼ିଶାର ଜାତୀୟ ସଙ୍ଗୀତ ନାମ କ'ଣ? ଉତ୍ତର ବନ୍ଦେ ଉତ୍କଳ ଜନନୀ। 46, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ମହାନଦୀ। 47, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଉତ୍ତର ଚିଲିକା। 48, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଉତ୍ତର ରାଉରକେଲା। 49, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର କପିଳାସ। 50, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର କୋରାପୁଟ। ଧନ୍ୟବାଦ। ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।